ହେ ଭଗବାନ, ଇଏ କ'ଣ କୁମ୍ଭକର୍ଣ୍ଣ ଭଳିଆ ଘୁଙ୍ଗୁଡ଼ି ମାରୁଛି? ଇଏ ତ ଯେମିତି ଘୁଙ୍ଗୁଡ଼ି ମାରୁଛି, ମତେ ଲାଗୁଛି ଘର ଛାତ କୁଆଡ଼େ ଉଡ଼ିକି ପଳେଇବ। ୟାରି ପାଇଁ ସବୁ ପ୍ଲାନ୍ ଏପଟ ସେପଟ ହେଇଗଲା, ନହେଲେ ସକାଳ ପାଇଲା ବେଳକୁ ନୀଲୁର ତ ପ୍ୟାକଅପ୍ ହେଇଯାଇଥାନ୍ତା। ପତିଏ ଠିକ୍ସେ କଥା ହେଇପାରୁନି, ଇଏ ପୁଣି ଦେବାକୁ ହ୍ୟାଣ୍ଡେଲ୍ କରିବ। ଆକୁ ନେଇକି କିଛି ପ୍ଲାନ୍ କରିହେବନି। ଆକୁ ନେଇକି ପ୍ଲାନ୍ କଲେ ଖାଲି ଲସ୍ ହିଁ ଲସ୍। ରାଣୀମା ସରବତ ପିଇକି ସେଇଠି ଆରାମସେ ଶୋଇପଇଲେ। ମୁଁ ତ ୟାର ବେଠିଆ ନା, ଖୁଆଇ ଦେବି, ଉଠେଇ ଦେବି, ଘୋଡ଼େଇକି ଶୁଆଇ ଦେବି। ଇଚ୍ଛା ତ ହେଉଛି ୟା ତଣ୍ଟିରେ ଠିଆ ହେଇଯିବା ପାଇଁ। ଆଉ ସେ ନୀଲୁ ବି ବହୁତ ଚାଲାକ ହେଇଗଲାଣି କେବଳ ଏଇ ପ୍ରିୟା ପାଇଁ। ଇଏ ପ୍ରିୟା ଜମା ଭିଡ଼କୁ ନୁହେଁ। ଯଦି ଏ କିଛି ଭିଡ଼କୁ ହେଇଥାନ୍ତା, ତାହେଲେ ସେ ନୀଲୁ ମୋତେ ଜମା ବଳି ନଥାନ୍ତା। ତାର ଏ ପୋଲିସ ମାଇଣ୍ଡ ମୋ ଆଗରେ ଜମା କାମ ଦେଇନଥାନ୍ତା। ସକାଳ ହେଲେ ସବୁ ଜାଣିପାରିବୁ। ତୁ ଏଠି ଶୋଇକି ଆରାମସେ ଘୁଙ୍ଗୁଡ଼ି ମାରୁଥା, ଆଉ ସେପଟେ ନୀଲୁ ଦେବା ସାଙ୍ଗରେ ରୋମାନ୍ସ କରିଥାଉ। ମୁଁ ଯାଉଛି, ମତେ ନିଦ ଲାଗିଲାଣି, ମୁଁ ଶୋଇବି।
ଆରେ ଭାଇ, ଜଲ୍ଦି ଚାଲ। ଭୋଳୁ, ତମର କିଛି ହବନି, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ଆରେ ଭାଇ, ରୁହ ରୁହ ରୁହ। ହଁ, କଣ ହେଲା କୁହ। ଆରେ କୁହ। ହଁ।
ପେସେଣ୍ଟର ଅବସ୍ଥା ଏବେ ସିରିୟସ୍, ଆପଣ ପଛରେ କଥା ହେବେ।
ହଁ, ଭାଇ, ଚାଲ ଚାଲ।